ବରଗଡ଼ ଧନୁଯାତ୍ରା ପାଇଁ ସରିଲା ରାଧା କୃଷ୍ଣ ବଳରାମ ଚୟନ ପ୍ରକ୍ରିୟା। ଗୋପପୁର କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏହି ଚୟନ ପ୍ରକ୍ରିୟା। ଏଥର ଧନୁଯାତ୍ରାରେ ରାଧା କୃଷ୍ଣ ବଳରାମ ଚୟନ ପାଇଁ ଛୋଟ ଛୋଟ ଶିଶୁ କଳାକାରଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କରାଯାଇଥିଲା। ଆଉ ଶେଷରେ ଉତ୍ତମ ଅଭିନୟ ପ୍ରଦର୍ଶନ ପାଇଁ ଦିବ୍ୟାଂଶୁ ବିତ୍ୟଙ୍କୁ ବଳରାମ, ସ୍ୱପ୍ନିଲ ମହାପାତ୍ରଙ୍କୁ କୃଷ୍ଣ ଏବଂ ସାଇନା ପ୍ରଧାନଙ୍କୁ ରାଧା ଭାବେ ଚୟନ କରାଯାଇଛି। ଆସନ୍ତା 11 ତାରିଖ ଦିନ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଏହାପରେ ରିହର୍ସାଲ ଆରମ୍ଭ ହେବ। ଶିଶୁ କଳାକାରମାନଙ୍କ ମଧ୍ୟରେ ଅଭିନୟ ପାଇଁ ମନୋନୀତ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସେ ପିଲାମାନେ।
ଯେନ୍ କୃଷ୍ଣ ବଳରାମ ଚୟନ ଥିଲା, ଗଲା ଥର ତ କୃଷ୍ଣ ବଳରାମ ଗୋଟେ ପୁଅ ଯେନ୍ ଖରାପ ହେଇଗଲା, ଆମେ ତାହାକେ ବାଧ୍ୟ ଚଲାବାର୍ ଲାଗି ହେଲୁ। ଆଉ ଏବେ ଆମେ ଯେନ୍ ନୂଆ କୃଷ୍ଣ ବଳରାମ କରିଛୁ, ସବୁ ଆମ ଗାଁ ଯାଇକରି ମିଶିକରି ଏବେ ଦେଖୁଥିଲେ ଆପଣ ସମସ୍ତଙ୍କର ପ୍ରେଜେଣ୍ଟ ଥିଲା, ସମସ୍ତେ ଉତ୍ସାହିତ ଅଛନ୍।
ମୁଇଁ ବଳରାମ ବାହାରମି ଆଉ ମୁଇଁ କୃଷ୍ଣର ବଡ଼ ଭାଇ ହିସାବେ ଭାରି କରି ରହିମି। ଆଉ ମୋତେ ଭଲ୍ ଲାଗଲା କି ମୁଇଁ ଭଗବାନଙ୍କର ଏନ୍ତା ଆକ୍ଟିଂ କରିପାରମି, କାଲା ଯେ କି ଏଇଟା ମୋ ପହଲା ଥର, ମୋତେ ବହୁତ ହି ଖୁସି ବି ଲାଗୁଛେ।
ଆଜି ଗୋପପୁରରେ ସିଲେକ୍ସନ୍ ହେଲା ଆଉ ମୋତେ କୃଷ୍ଣ ଭୂମିକାରେ ଚୁନ୍ୟା ହେଲା। ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାରରେ ସବେ ବାହାରୁଥିଲେ, ମୋ ଦାଦା ବି 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛେ।
କୃଷ୍ଣ, ବଳରାମ ଓ ରାଧାର ଚୟନ କରିଥିଲେ। ସେ ଚୟନ ଭିତରୁ ରାଧା ଭୂମିକାରେ ମୋତେ ଦେଇଥିବାରୁ ମୁଇଁ ନିଜକୁ ଗର୍ବିତ ମନେ କରୁଛେଁ। ଆଉ ଆଜିକାର ଏଇ ଚୟନରେ ମୁଇଁ ରାଧା ଭୂମିକାରେ ଅଭିନୟ କଲି।